ରାଣୀ, I love you. ଖାଲି ଛାତି ନୁହଁ, ଏଇ ଦେଖ, ପିଠିରେ ଲେଖିଛି ତମର ନାଁ, ରାଣୀ, I kiss. ହାତରେ, ଗୋଡ଼ରେ, ପେଟରେ ଯୋଉ ଦେଖିବ ଖାଲି ରାଣୀ ପଣ୍ଡା।
ଏ ବଢିଆ ପିଲାଟା ତୁ, ଫାର୍ଷ୍ଟ କ୍ଲାସ୍ ପିଲାଟା ନା। ସିଟି ତ ବୟ ଫଟୋ ଉଠେଇ ଉଠେଇ ଗଲେ। ତୁ ଶଳା ଟୋଟାଲ ଦେହରେ ମୁଣ୍ଡରେ ସବୁ ଲେଖିକି ପଳାଇଲୁ। ଆଉ କୋଉଠି ଲେଖିଛୁ? ଗାଣ୍ଡରେ ଲେଖିଛୁ? ଲେଖିଛୁ? ଦେହରେ ମୁଣ୍ଡରେ ସବୁ ଜାଗାରେ ଲେଖି ପଳାଇଲୁ। ମାଇପେ ତଳ ଆଖି ବନ୍ଦ କର, ଆଖି ବନ୍ଦ କର, ପର ଦୋଷ ଦବ ମୁଁ କହିଦେଲି। ଏଇଠି ଲେଖିଛୁ? ଲେଖିଛୁ? ଶଳା, ମୋ ଭଏସ ପଡ଼ିଯାଇଛି, ମୋ ମୁଣ୍ଡ ଟିଣ କରନା। ହଁ, ତୋ କଥା ପଚାରୁଛୁ ଜାଗା କାଇଁ ସେ ସାର୍ଟଟା ଦେଖୁଛୁ? ଦେଖୁ କି ଟେଙ୍ଗେ ଖେଳିଛି। ଏ ଭାଇ, ଉଠରେ, ତା ଉଠା ବାପା, ଘରୁ ଯେ ସକାଳ ହେଲାଣି। ଏ ବାପା, ଉଠୁ, ସିନ୍ ଚାଲିଛି, ଶୋଇପଡୁଛୁ କଣ? ସେ ଛୁରୀ ଦେଖିଲୁ, ଦାର ଅଛି, ଏଇଟା କାଟି ହବ? ଦେଖିଲୁ, କାଟି ହବ? ସେଟା ଦେଖୁଛୁ ଭିଲିଆନ କଣ ଦେ ସେ ପ୍ୟାଣ୍ଟ, ସେ ବୁଟ, ସେ ସାର୍ଟ, ସେ କଳା ଟିପା ଏଇଠୁ ନେଇ ମାରିଛୁ। ତମେ ଦିଟା ଯାକ କାହିଁ ସେମିତି ହଉଛ କିରେ? ଶଳା, ଦେଖୁଛ କେଡ଼େ କଷ୍ଟରେ ମୁଁ ଭଲ ପିଲା ହେବାକୁ ଯାଉଛି। ତମେ ଯଦି ଏମିତି ହବ ଦି ଜଣ ଯାକ ରୋଡ ଉପରେ ଟୋକିବାନୁ ଟଣାଟଣା କରିବ, ମୁଁ ଏଗୁଡ଼ା ସହିପାରିବିନି। ଭାଷା ଭାଷା କହିଦେବି। ଶଳା, ପୁଣି ମିଡ଼ିଆ ବାଲା ରାଣୀ ପଣ୍ଡା କହିଲେ ଭାଷା। ସେଟା ମୁଁ କେଡ଼େ କଷ୍ଟରେ ଓଡ଼ିଶାବାସୀଙ୍କୁ ଶପଥ ନେଇଛି ଭାଷା କହିବିନି। ତମେ ଦିଟା ଏମିତି କହୁଛ, ଭାଷା ଭାଷା କହିଦେବି, କଥା ଅଡ଼ୁଆ ହେଇଯିବ। ଦେଖି, ଆଜି ଅଣ୍ଡ୍ରା ପୋଲଠୁ କେଯାଏ ମାଇପି ପୋଲ ମଧ୍ୟ ଦେଖାଯାଉଛନ୍ତି। ଯାଉ ଲାଷ୍ଟ ପର୍ଯ୍ୟନ୍ତ କେମିତି କାଠେଇ ବଇଛନ୍ତି କୁହ। ଆଉ କେତେଟା କାଠେଇ ବଇଛନ୍ତି, ଶଳା ଡରି ପଳେଇଛନ୍ତି। ଶଳା, ଏପର୍ଯ୍ୟନ୍ତ ନଙ୍ଗଳା ମୁଙ୍ଗଳା ହେଇନି। ଯଦି ପ୍ୟାଣ୍ଟ ସାର୍ଟ ଖୋଲି ନଙ୍ଗଳା ହେଇଗଲା, ଚାଲ ପଳେଇ ଯା। ସେ ନିଜେ ତ ଗଲେ, ଘଇତାମାନଙ୍କୁ ସାଙ୍ଗେ ଧରି ପଳେଇଗଲେ। ଏଇ ଆସ, ପଳେଇ ଆସ, ନାଟକ ସରିଲାଣି। ଏପର୍ଯ୍ୟନ୍ତ ସେ ନଙ୍ଗଳା ମୁଙ୍ଗଳା ହେଇନି। ଏଇନେ ଯଦି ହେଇଯିବ, ସବୁ କଥା ଗଡ଼ବଡ଼ ହେଇଯିବ। ଦେଖିଲୁ ଏ ଯେ ଝିଅ ଚୁଙ୍ଗୁଡୁ ମୁଙ୍ଗୁଡୁ ଧାଙ୍ଗୁଡୁ ସବୁ। ଏ ମାଉସୀ, ମାଉସୀ, ଶୁଅନି ବା, ଉଠ, ନାଟକ ସରିଲାଣି। ଶୋଇଛ? ମୁଁ ତମ ପାଇଁ ଏତେ କଷ୍ଟରେ ଏଠି ରଡୁଛି, ଦେଖିଲା ବେଳକୁ ତମେ ଘୁମଉଛ। ଏ ସେ ଚୁଙ୍ଗୁଡୁ ଉଠା, ଏ ଚୁଙ୍ଗୁଡୁ, ଚୁଙ୍ଗୁଡୁ, ଏ ଟୋକା, ଆରେ ଶୋଉଛୁ କଣ ତୁ? ଏ ଏ ଏ, ଶୋଉଛୁ କଣ? କାଲି ସ୍କୁଲ ଯିବୁ? ସ୍କୁଲ ଯିବୁଟି? ଏ ଟୋକା, ସ୍କୁଲ ଯିବୁ? ସେ ଦେଖେ, ସେ ଘୁମଉଛି। ସେ ଦେଖୁଛି, ଯଦି ମୁଁ ନାଟକରୁ କିଛି ଭାଷା ଶିଖିଗଲି, ବାଉଳାରେ ସ୍କୁଲରେ ଯଦି ଲେଖିଦେବି, କଥା ଅଡ଼ୁଆ ଯିବ। ସେଇଥିପାଇଁ ସେ ଘୁମଉଛି। ସେ କହିଲା, ନା ନା, ମୁଠୁ ଶୁଣିବିନି, ନହେଲେ ରାଣୀ ପଣ୍ଡା କହିବ। ଶଳା ସେ ଦେଖିଲା, ଏ ଦେଖୁନୁ, ଏ ବସିପଡ଼ିଲା। ସେ ଭାବୁଛି, ନା ନା, ଏଗୁଡ଼ା କି ଶିଖିଯିବିନି। ଯଦି ଶିଖି ମାଷ୍ଟର ପଚାରିବ, ଶଳା ମୋ ନାଡ଼ି ଦେଇଦେବ ଇଏ, ତାରେ ମୁଁ ଗାଣ୍ଡି କ୍ଷୀର ନେବି। ତା ବୋଉ କହିବ, ମୋ ପିଲା ରାଣୀ ପଣ୍ଡା ନାଟକ ଦେଖି ଯାଇକି ଖରାପ ହେଇଗଲା। ଏଟା ପାଣି ନ ପିଇଥିଲୁ? ପାଣି ପିଇ ନହେଲେ ତୁ ପିଇବୁ, ପାଣି ପିଇ। ହଉ ଛାଡ଼, ସେ କେମିତି ଠିଆ ହେଇଦବୁ? ବେଶୀ ଏମିତି ହେଇ ଠିଆ ହବୁ, କାଟିଦେବି ରେ ପୁଅ, ଖୁସି କରିଦେବି। ତମେ ଦିଟାର କାମ କର, ମୁଣ୍ଡ ଟିଣ କରନି। ସେ ଝିଅଟାକୁ ଛାଡ଼, ଯା। ଦେଖିଲୁ ଝିଅଟା ଆମର କେମିତି ଠିଆ ହେଇଛି, ଆହା, ନାଲି ସାର୍ଟ ଖଣ୍ଡେ ପିନ୍ଧିକି। ହଉ, ଦିଟା ଯାଅ।
ଆମ ରାସ୍ତାରେ ଉଠ କହୁଛି।
କାରଣ କିଛି ଦଉଛି ବେ ଜାଣି।
ବେ, ଆମ ରାସ୍ତାରେ ଉଠ କହୁଛି।
ସେ ମୋ ରାଣୀ ପଣ୍ଡା ହାତ ନେବୁ, ସେ ବଲୁରେ।
ମୁଁ ଯଦି ସେମାନଙ୍କ ସାମ୍ନାକୁ ନ ଆସିଥାନ୍ତି, ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ।
କଣ କହିଲ ତମେ? କଣ କହିଲ? ଭଉଣୀ? ଭଉଣୀ ନୁହଁ ରାଣୀ ପଣ୍ଡା, ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି, ଭଲ ହେଇଛି, ମୁଁ ତୋତେ ମାରିବା ପୂର୍ବରୁ ସେମାନେ ତୋତେ ଅଧା ମାରିଛନ୍ତି, ଆଉ ଅଧା ମୁଁ ତୋତେ ମାରିବି।
ନାଇଁ, ନାଇଁ, ଆଉ ମୋ ଜୀବନରେ କଣ ବାକି ରଖିଛ? କଣ ବାକି ରଖିଛ ତମେ? ଜାଣି ଶୁଣି ମୋ ଜୀବନଟାକୁ ତ ନଷ୍ଟ କରିଦେଲ, ଶେଷରେ ମତେ ମାରିବାକୁ ବି ପଛଉନ। ଆରେ, କି ଭୁଲ କରିଛି, କି
କିଏ ଭୁଲ କରିଛୁ ନା, କିଏ ଦୋଷ କରିଛୁ ନା?